ଯୁବ ନେତାଙ୍କୁ ଏକାଠି କରୁଛନ୍ତି ରାହୁଲ। ସଂଗଠନକୁ ମଜବୁତ କରିବାକୁ ଚାଲିଛି ଘନ ଘନ ବୈଠକ। ଛୋଟ ଛୋଟ ବ୍ୟାଚ୍ କରି କରୁଛନ୍ତି ବୈଠକ। 2019 ଏବଂ 2014 ନିର୍ବାଚନ ତୁଳନାରେ 2024 ଲୋକସଭା ନିର୍ବାଚନରେ ଭଲ ପ୍ରଦର୍ଶନ ହେତୁ କଂଗ୍ରେସର ଉତ୍ସାହ ବଢ଼ିଛି। ଲୋକସଭାରେ ବିରୋଧୀ ଦଳର ନେତା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ପ୍ରତ୍ୟେକ ଦିଗରେ ସରକାରଙ୍କୁ ଘେରୁଛନ୍ତି। ସେ ଏକ ସ୍ୱତନ୍ତ୍ର ଯୋଜନା ସହିତ ଦଳ ସଂଗଠନକୁ ମଜବୁତ କରିବାରେ ବ୍ୟସ୍ତ ଅଛନ୍ତି। ଏହି ପରିପ୍ରେକ୍ଷୀରେ ଗତ କିଛି ଦିନ ହେବ ସେ 10 ଜନପଥରେ ଯୁବ ନେତାମାନଙ୍କୁ ଭେଟିଛନ୍ତି। ଏହି ବୈଠକଗୁଡ଼ିକ ଛୋଟ ଦଳରେ ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ବ୍ୟାଚ୍ରେ 5ରୁ 7 ଜଣ ରହୁଛନ୍ତି। ଯୁବ ନେତାଙ୍କ ସହ ସାକ୍ଷାତ ସମୟରେ ରାହୁଲ ଗାନ୍ଧୀଙ୍କ ସହ ସଂଗଠନର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ମଧ୍ୟ ଉପସ୍ଥିତ ରହୁଛନ୍ତି। ସେ ପ୍ରତ୍ୟେକ ଗୋଷ୍ଠୀକୁ 1.5ରୁ 2 ଘଣ୍ଟା ସମୟ ଦେଉଛନ୍ତି। ଏଥିରେ ରାହୁଲ ଗାନ୍ଧୀ କେବଳ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି ଯେ ସଂଗଠନ କିପରି ମଜବୁତ ହୋଇପାରିବ। ତାପରେ ସେ ପ୍ରତ୍ୟେକ ବ୍ୟକ୍ତିଙ୍କ ଦୃଷ୍ଟିକୋଣକୁ ବିସ୍ତୃତ ଭାବରେ ଶୁଣୁଛନ୍ତି। ଟିମ୍ ରାହୁଲ ଦେଶର ବିଭିନ୍ନ ସ୍ଥାନରୁ ଯୁବନେତାଙ୍କ ପାଇଁ ସୁଯୋଗ ସୃଷ୍ଟି କରୁଛି। ଏଥିରେ ଯୁବ କଂଗ୍ରେସ, ମହିଳା କଂଗ୍ରେସ, ବିଧାୟକ, ମୁଖପାତ୍ର, ଅନ୍ୟାନ୍ୟ ଫ୍ରଣ୍ଟ ଏବଂ ରାଜ୍ୟ ୟୁନିଟ୍ରୁ ଲୋକଙ୍କୁ ଚୟନ କରାଯାଇଛି। ରାହୁଲ ଗାନ୍ଧୀ ଏହି ଲୋକଙ୍କ ସହ ସିଧାସଳଖ ଯୋଗାଯୋଗ କରୁଛନ୍ତି। ଏହି ଲୋକମାନଙ୍କ ମଧ୍ୟରୁ ଅନେକ ପ୍ରସ୍ତାବିତ ସାଂଗଠନିକ ପରିବର୍ତ୍ତନରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇବାକୁ ଯାଉଛନ୍ତି। କଂଗ୍ରେସ ହାଇକମାଣ୍ଡ ମଙ୍ଗଳବାର ଦିନ ଦଳର ସାଧାରଣ ସଚିବ, ରାଜ୍ୟ ଦାୟିତ୍ୱ ଏବଂ ରାଜ୍ୟ ୟୁନିଟ୍ ମୁଖ୍ୟଙ୍କ ସହ ଏକ ବୈଠକ କରିଥିଲେ। ଏଥିରେ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଉପରେ ଆଲୋଚନା କରାଯାଉଛି। ଏହି ସମୟ ମଧ୍ୟରେ ସଂଗଠନ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। କଂଗ୍ରେସ କମିଟି ମୁଖ୍ୟାଳୟ ଆକବର ରୋଡ 24ରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ, ସଂଗଠନର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ, ସାଧାରଣ ସମ୍ପାଦକ ଜୟରାମ ରମେଶ ଏବଂ ଅନ୍ୟାନ୍ୟ ନେତା ଉପସ୍ଥିତ ଥିଲେ। ଚଳିତ ବର୍ଷ ଅକ୍ଟୋବର ନଭେମ୍ବର ମାସରେ ମହାରାଷ୍ଟ୍ର, ହରିୟାଣା ଏବଂ ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଚଳିତ ବର୍ଷ ଜାମ୍ମୁ କାଶ୍ମୀରରେ ମଧ୍ୟ ନିର୍ବାଚନ ହେବାର ସମ୍ଭାବନା ରହିଛି। ଏହି ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ନିଜର ରଣନୀତି ପ୍ରସ୍ତୁତ କରୁଛି। Bureau report, Rising Odisha.